ହିନ୍ଦୁ ସମାଜ ପକ୍ଷରୁ ଦାବି ପତ୍ର ପ୍ରଦାନ। ତେବେ ସମ୍ବଲପୁର ହନୁମାନ ଜୟନ୍ତୀ ପାଳନ ଅବସରରେ ହିଂସାକାଣ୍ଡ ଘଟାଇଥିବା ଓ ନିରୀହ ବନବାସୀ ଯୁବକଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗିରଫ ଦାବି ନେଇ ରାୟଗଡ଼ା ଜିଲ୍ଲା ହିନ୍ଦୁ ସମାଜ ଓ କୋଲନରା ବ୍ଲକ ହିନ୍ଦୁ ସମାଜର 1000ରୁ ଅଧିକ ମହିଳା ଓ ପୁରୁଷ ବିରାଟ ଶୋଭାଯାତ୍ରାରେ ଯାଇ କୋଲନରା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରି ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କରିଛନ୍ତି ଦାବି ପତ୍ର ପ୍ରଦାନ।
ହିନ୍ଦୁ ସମାଜ ରାୟଗଡ଼ା ଜିଲ୍ଲା ତରଫରୁ କୋଲନରା ବ୍ଲକରେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। କିଛି ଦିନ ତଳେ ଯେଉଁ ଅଘଟଣା ଘଟିଯାଇଥିଲା ପଶ୍ଚିମ ଓଡ଼ିଶାରେ, ତାର ପ୍ରତିବାଦରେ ହିନ୍ଦୁ ସୁରକ୍ଷିତ ପାଇଁ ସମାଜ ନିବେଦନ କରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତା ମୁଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବି।
ହିନ୍ଦୁ ଚଳିତ ମାସ 12 ତାରିଖ ବୁଧବାର ଦିନ ସମ୍ବଲପୁରଠାରେ ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ବାହାରିଥିଲା ହିନ୍ଦୁ ତରଫରୁ, ତାହାକୁ ପ୍ରତିରୋଧ କରିବା ପାଇଁ ପୋଲିସ ପ୍ରଶାସନ ଏକ ଷଡ଼ଯନ୍ତ୍ର ରଚିଥିଲା ଏବଂ 14 ତାରିଖ ଦିନ ସେଇଭଳି ଭାବରେ ଯେଉଁ ରାଲି ବାହାରିଥିଲା ତାକୁ ଦମନ କରି ଏକ କୁଚକ୍ରୀ ଗୋଷ୍ଠୀ ଏବଂ ବିଧର୍ମୀ ମାନେ ଯେଉଁଭଳି ଭାବରେ ସେଠି କାର୍ଯ୍ୟକ୍ରମ କଲେ, ଜଣେ ବନବାସୀ ହିନ୍ଦୁ ଭାଇକି ଆମର ସେଠି ମାରି ଦେଇଥିଲେ, ତାଙ୍କରି ପ୍ରତିବାଦ ଏବଂ ଓଡ଼ିଶାରେ ହିନ୍ଦୁମାନଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ନ୍ୟାୟ ମିଳୁନି, ଆକ୍ରୋଶମୂଳକ ଭାବରେ ସମୂହ ମାନେ ଆକ୍ରମଣ କରିଥିଲେ, ହିନ୍ଦୁମାନଙ୍କୁ ଆକ୍ରମଣ କରିଥିଲେ ବିଧର୍ମୀମାନେ, ତାହାର ପ୍ରତିବାଦରେ ଆଜି କୋଲନରା ବ୍ଲକର ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆମେ ଆଜି ଆସିଛୁ ଯେ କି ଏକ ମେମୋରାଣ୍ଡମ୍ ରାଜ୍ୟପାଳଙ୍କୁ ଦେବା ପାଇଁ ବୋଲିକି।
ରାୟଗଡ଼ାରୁ କୈଳାସ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।